ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ନିକଟରେ ସାଉଦି ଆରବ ଯାଇଥିଲେ, ଯେଉଁଠାରେ ତାଙ୍କ ସଂସ୍କାରୀ ରୂପ ସହିତ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଆଲିଆ ରିୟାଦରେ ଥିବା ଜୟ ଆୱାର୍ଡସରେ ଯୋଗ ଦେଇଥିଲେ। ଇଭେଣ୍ଟରୁ ଆଲିଆଙ୍କ ଅନେକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ଆଲିଆଙ୍କୁ ସମ୍ମାନଜନକ ମନୋରଞ୍ଜନ ମେକର୍ସ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଚଳଚ୍ଚିତ୍ର ମହୋତ୍ସବ ପାଇଁ ଆଲିଆ ଭଟ୍ଟ ଏକ ନିଆରା ଶାଢ଼ୀ ଲୁକ୍ରେ ନଜର ଆସିଥିଲେ। ଏହାର ଫଟୋ ଦେଖିବା ପରେ ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ଆଲିଆ ମଲ୍ଟି ରଙ୍ଗର ରେଶମ ଶାଢ଼ୀରେ ମେହଫିଲ ଲୁଟି। ଇଭେଣ୍ଟ ପାଇଁ ଆଲିଆ ଏକ କ୍ୟାପ୍ ସହିତ ଏକ ଲାଲ, ନୀଳ ଏବଂ ସୁନହରୀ ଶାଢ଼ୀରେ ଏକ ନିଆରା ଲୁକ୍ ବାଛିଥିଲେ। ଅଫ୍ ସୋଲ୍ଡର ବ୍ଲାଉଜ ସହିତ ଆଲିଆ ଏଥିରେ ବହୁତ ଗ୍ଲାମରସ୍ ଏବଂ ବୋଲ୍ଡ ଦେଖାଯାଉଥିଲେ। ସେ କେଶକୁ ଅଧା ବନ୍ଧା କରି ଇୟରିଂ ପିନ୍ଧିଥିଲେ। ପାପାରାଜିଙ୍କ ସାମ୍ନାରେ ଠିଆ ହୋଇ ଅଭିନେତ୍ରୀ ବିଭିନ୍ନ ପୋଜ୍ ଦେଇଥିଲେ। ଏହି ପୁରସ୍କାରରେ ସମ୍ମାନିତ ହେବା ପରେ ସେ ମଧ୍ୟ ଏକ ଚମତ୍କାର ଭାଷଣ ଦେଇଥିଲେ। ଟ୍ରଫି ପାଇବା ପରେ ସେ କହିଥିଲେ, "ଏହି ଦେଶରେ ରହିବା ମୋ ପାଇଁ ସୌଭାଗ୍ୟର ବିଷୟ, ଯେଉଁ ଦେଶ ବର୍ତ୍ତମାନ ଆମ ସମସ୍ତଙ୍କୁ ଏକଜୁଟ କରିବା ଏବଂ ସିନେମା ନାମରେ ଆମ ସମସ୍ତଙ୍କୁ ଗୋଟିଏ ଛାତ ତଳେ ଆଣିବା ପାଇଁ ବହୁତ କିଛି କରୁଛି। ଏହା ବହୁତ କ୍ୱଚିତ ଘଟେ ପ୍ରାୟତଃ, ଯେଉଁଠାରେ ପୂର୍ବ ଏବଂ ପଶ୍ଚିମରୁ ଅଗଣିତ ପ୍ରତିଭା ଗୋଟିଏ ଛାତ ତଳେ ଏକାଠି ହୋଇ ପରସ୍ପର ସହ ଉତ୍ସବ ପାଳନ କରନ୍ତି।" Bureau report, Mobile News 24x7।